ଢେଙ୍କାନାଳରେ ବରା ଦିବସ ପାଳନ କଲା ସଚେତନ ନାଗରିକ ଫୋରମ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ଆନୁକୂଲ୍ୟରେ ବରା ଦିବସ ଅପ୍ରେଲ 7 ତାରିଖ ଦିନ ସକାଳ 8 ଘଟିକା ବେଳେ ସୂର୍ଯ୍ୟ କନଭେନସନଠାରେ ଫୋରମ ସଭାପତି ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଅକ୍ଷୟ କୁମାର ମହାନ୍ତି, ହର୍ଷବର୍ଦ୍ଧନ ସିଂଦେଓ, ସୁନୀଲ ଶର୍ମା, ବାବୁଚାନ୍ଦ ମହାଳି, କଲ୍ୟାଣ କୁମାର କାନୁନଗୋ, ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ଓକିଲ ସଂଘ ସମ୍ପାଦକ ଟଙ୍କଧର ବେହେରା, ବଣିକ ସଂଘ ସଭାପତି ରାଜେନ୍ଦ୍ର ଦାସ, ଫୋରମର ମାର୍ଗଦର୍ଶକ ଭିକାରୀ ଚରଣ ରାଉତ, ପଙ୍କଜ ନାୟକ, ଥିଙ୍କ୍ସ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ଫୋରମର ଉପସଭାପତି ଦୀପକ ପ୍ରସାଦ ପଟ୍ଟନାୟକ ତଥା ସମାଜର ସବୁ ବର୍ଗର ନାଗରିକମାନଙ୍କ ଉପସ୍ଥିତିରେ ବରା ଦିବସ ପାଳନ ହୋଇଥିଲା। ଆମ ଢେଙ୍କାନାଳ ମାଟିର ବିରି ବରାକୁ ଗୁଡ଼ିଆ ଘରର ପୁଅମାନେ ବର୍ଷ ବର୍ଷ ଧରି ତିଆରି କରି ବିକ୍ରି କରୁଥିଲେ। ଏହି ବିରିରେ ତିଆରି ହୋଇଥିବା ବରାକୁ ଗରିବ ଲୋକମାନେ ବେଶୀ ପସନ୍ଦ କରୁଥିଲେ ଏବଂ ଏହି ବରା ଖାଇବା ଦ୍ୱାରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେଉନଥିଲା। ଏହି ବରା କେବଳ ଢେଙ୍କାନାଳ ନୁହେଁ, ବରଂ ଆମ ଓଡ଼ିଶା ସହିତ ସାରା ଭାରତବର୍ଷରେ ଖ୍ୟାତି ଅର୍ଜନ କରିସାରିଛି। ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଅମ୍ବିକା ମିଶ୍ର, ମନ୍ମଥ ରାଓ, ଉଦୟନାଥ ବେହେରା, ଅଶୋକ ସ୍ୱାଇଁ, ବନଜା ମାନସିଂ ପ୍ରମୁଖ ତତ୍ତ୍ୱାବଧାନରେ ପ୍ରାୟ 700ରୁ ଅଧିକ ଲୋକ ଗରମ ଗରମ ବରା ଏବଂ ତା ସାଙ୍ଗକୁ ଘୁଗୁନିର ମଜା ଉଠାଇଥିଲେ। ସମସ୍ତେ ଦାବି କରିଥିଲେ ଯେ ଆମ ଢେଙ୍କାନାଳର ବରାଳକୁ ଜିଆଇ ଟ୍ୟାଗ୍ ମିଳୁ। ଏହି କାର୍ଯ୍ୟକ୍ରମରେ ଫୋରମର ମହିଳା ଶାଖା, ଡିସିସି ପ୍ଲେ ସ୍କୁଲ, ନଗର ଶାଖା, ସଦର ଶାଖା, ଇଂଲିଶ କ୍ଲବର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ଫୋରମର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଭରତ କୁମାର ଦାସ ସମ୍ପାଦକୀୟ ପାଠ କରିଥିଲେ। ଶେଷରେ ଫୋରମର ସହ ସମ୍ପାଦକ ଆଇନଜୀବୀ ଗୁପ୍ତେଶ୍ୱର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଢେଙ୍କାନାଳ ନ୍ୟୁଜ୍।
Sir, ନାଁ ଟିକେ ପରିଚୟ।
ଭରତ କୁମାର ଦାସ, ସମ୍ପାଦକ, ଢେଙ୍କାନାଳ ସଚେତନ ନାଗରିକ ଫୋରମ।
ତ ଆଜି ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ବରା, ତାକୁ ନେଇ ଆଜି ବରା ଦିବସ ପାଳନ କରାଯାଉଛି, କ'ଣ କହିବେ?
ଇଏ ଆମର ଢେଙ୍କାନାଳର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଖାଦ୍ୟ। ଆଉ ଏ ଖାଦ୍ୟ ଅବିକା ପୁରା ଭାରତବର୍ଷରେ କୋଣ ଅନୁକୋଣରେ ପହଞ୍ଚି ଯାଇଛି। ଆମର ଢେଙ୍କାନାଳରେ ୟାକୁ ଆମେ ଗଣପର୍ବ ରୂପେ ସମସ୍ତେ ପାଳନ କରନ୍ତୁ, ଏଇ ଆଶାରେ ଆମେ ଗତ ବର୍ଷ ଠାରୁ ଏପ୍ରିଲ 7ରେ ଆରମ୍ଭ କରିଛୁ। ଆଉ ଇଏ ସବୁ ବର୍ଷ ପାଳନ ହେବ। ଢେଙ୍କାନାଳର ପ୍ରତି ଘର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ପହଞ୍ଚେଇବୁ।
ନିଶ୍ଚିତ ଦେଖନ୍ତୁ, ଆଜି ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଟାକି ଗତ ବର୍ଷ ସେ ଆରମ୍ଭ କରିଥିଲେ, ଦ୍ୱିତୀୟ ବର୍ଷ ପାଇଁ ଢେଙ୍କାନାଳରେ ବରା ଦିବସ ଆଜି ପାଳନ କରିଛନ୍ତି। ବହୁତ ଉତ୍ସାହ ଅଛି। ଆମେ ସମସ୍ତେ ଜାଣିଛେ ଯେ ଢେଙ୍କାନାଳ ବରାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ତାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଢେଙ୍କାନାଳର ଯେଉଁ ବରାର ଯେଉଁ ପ୍ରସିଦ୍ଧି ରହିଛି, ତାହା କିଭଳି ଭାରତବର୍ଷରେ ବ୍ୟାପୁ, ସମଗ୍ର ପୃଥିବୀରେ ବ୍ୟାପୁ ଏବଂ ତାକୁ ଜିଆଇ ଟ୍ୟାଗ୍ ମିଳୁ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ସଚେତନ ନାଗରିକ ଫୋରମ୍ ତରଫରୁ ହେଇଥିଲା, ଏଥିରେ ବହୁତ ଉତ୍ସାହ ଦେଖାଦେଇଛି। ସମସ୍ତେ ଢେଙ୍କାନାଳିଆ ଭାଇ, ଢେଙ୍କାନାଳବାସୀ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଏଇ ଅତି ଆନନ୍ଦ ଉତ୍ସାହର ସହ ଏ ବରା ଦିବସକୁ ପାଳନ କରିଛନ୍ତି। ମୁଁ ଭରସା ରଖୁଛି, ଆଶା ରଖୁଛି ଯେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବଢ଼ିବ, ସମଗ୍ର ଜିଲ୍ଲାକୁ ବ୍ୟାପିବ ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ବରା ଦିନେ ଜିଆଇ ଟ୍ୟାଗ୍ ପାଉ, ସେ ଯେଉଁ ଦାବି ଢେଙ୍କାନାଳବାସୀଙ୍କର ରହିଛି ତାହା ପୂରଣ ହେବ।
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳ ସଚେତନ ନାଗରିକ ଫୋରମ ଉପଦେଷ୍ଟା ଭାବରେ କାମ କରୁଛି।
କ'ଣ କହିବେ ଆଜି ବରା
ଦିବସରେ ଦେଖନ୍ତୁ, ବରା ପ୍ରାୟ 100 ବର୍ଷ ପୂର୍ବରୁ ଢେଙ୍କାନାଳ ମାଟିରେ ଯେଉଁ ବିରି ହୁଏ, ତାର ବରାର ନିଆରା ସ୍ୱାଦ। ଆଜି ପହିଲି ବୈଶାଖରେ ଏପ୍ରିଲ 7 ତାରିଖରେ ଆମେ ଢେଙ୍କାନାଳରେ ବରା ଦିବସ ପାଳନ କରୁଛୁ। ଏଇ ବରା ଗରିବ ଲୋକମାନଙ୍କର, ଚାଷୀ ଭାଇମାନଙ୍କର ଯେଉଁ ବରା, ସେ ଯଦି ଖାଇଥିବେ କମ୍ ସେ କମ୍ 3ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗେନି। ସେ ବରା ଖାଲି ପାଣି ପିଉଥିବ, ବରା ଖାଉଥିବ। ତେଣୁ ବରାର ସ୍ୱାଦ ଅଲଗା। ବରା ଏଇଥିପାଇଁ ତିଆରି ହେଇଥିଲା ଯେ ବରା ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି ଗରିବ ଲୋକମାନେ। ସେଇଥିପାଇଁ ବରା ଦିବସ ଆମେ ଜିଆଇ ଟ୍ୟାଗ ମାନ୍ୟତା ଦାବି କରୁଛୁ। ଜିଆଇ ଟ୍ୟାଗ ହେବା ଉଚିତ ଯେ ବରା ଦିବସ, ବରା, ଢେଙ୍କାନାଳ ବରା ଜିଆଇ ଟ୍ୟାଗ ହେବା ଉଚିତ।
ବରା ଦିବସ ଭାବରେ ଆଜି ଏପ୍ରିଲ 7 ଆମର ଢେଙ୍କାନାଳ ୱାର୍ଲଡ ଫେମସ୍ ବରା ଦିବସ ଭାବରେ ଆମେ ଢେଙ୍କାନାଳ ସେଲିବ୍ରେଟ୍ କରୁଛୁ। ଆଉ ବରାକୁ ଯଦି ଜିଆଇ ଟ୍ୟାଗ୍ ଦିଆଯିବ, ଆମେ ବହୁତ ଖୁସି ହେବୁ। ଆଉ ତାପରେ ଆଜି ତ ଏଇଠି ସେଲିବ୍ରେଟ୍ ହେଉଛି, ପ୍ରତିବର୍ଷ ହୁଏ। ଆଉ ଦେଖୁଛନ୍ତି ତ କେତେ ଭିଡ଼ ହେଉଛି, ଭିଡ଼ ହେଇଛି। ଆଉ ଚାରିଆଡ଼ୁ ଲୋକ ବି ଆସିକି ଶୁଣିକି ବରା ଦିବସ ହେଉଛି ବୋଲି ଯେଉଁମାନେ କି ଶୁଣିକି ବି ପଳେଇ ଆସନ୍ତି ଆଖପାଖ ଗାଁରୁ। ଆଉ ବରା ତ ବହୁତ ଟେଷ୍ଟି। ମୁଁ ତ 365 ଦିନ ବରା ହିଁ ଖାଏ। ମୋର ସକାଳେ ବରା, ଆମର ବିଖ୍ୟାତ ବରା, ପ୍ରସିଦ୍ଧ ବରା ଅଛି, ସେଇଠି ଯାଇକି ଖାଏ। ଆଉ ଆଜି ବି ଖାଉଛି, ଦେଖୁଛନ୍ତି, ଆଉ ସେଲିବ୍ରେଟ୍ କରୁଛି ବରା ଖାଇକି। ଆଉ ବହୁତ ଖୁସି।
କେତେ ଖୁସି ଲାଗୁଛି?
ଆଉ ବରାକୁ ଜିଆଇ ଟ୍ୟାଗ୍ ମିଳିଗଲା, ଆମେ ଆହୁରି ବହୁତ ଖୁସି ହେବୁ।
ସାର୍, କ'ଣ କହିବେ, ଆଜି ଢେଙ୍କାନାଳ ବରା ଦିବସ ପାଳନ ହେଉଛି, କେତେ ଖୁସି?
ବରା ଦିବସ ପାଳନ ହେବା ଆମର ଗୋଟେ ପରିଚୟ। ବରା ବି ଆମର ଗୋଟେ ପରିଚୟ ଢେଙ୍କାନାଳ ହିସାବରେ ମୁଁ କହିବି।
ଏବଂ ଆକୁ ଯଦି GI tag ମିଳିବା ପାଇଁ ଯେଉଁ ଆୟୋଜନ କରାଯାଇଛି, ସଚେତନ ନାଗରିକ ଫୋରମକୁ ମଧ୍ୟ ଧନ୍ୟବାଦ ଦେବି। ଢେଙ୍କାନାଳ ବରାର ପ୍ରିପାରେସନ୍ ଗୋଟେ ନିଆରା। ଏଇ ମୁଁ ଦେଖନ୍ତୁ, ଢେଙ୍କାନାଳ ବରା ସାଙ୍ଗରେ ଲଙ୍କା ଟିକେ ଧରିଛି, ୟାର ମଜା ସବୁବେଳେ ନିଆରା। ଆମେ ବିଭିନ୍ନ ଆଡ଼େ ଯାଉ, ବିଭିନ୍ନ ଆଡ଼େ ବରା ମଧ୍ୟ ଖାଉ, ସାଉଥ୍ ଇଣ୍ଡିଆନ୍ ବରା ଖାଉ, ବିଭିନ୍ନ ଜିଲ୍ଲାର ମଧ୍ୟ ବରା ଖାଉ, କିନ୍ତୁ ଢେଙ୍କାନାଳ ଯେଉଁ ଜିଲ୍ଲାର ବରା ସବୁ ସ୍ୱତନ୍ତ୍ର ଏବଂ ଢେଙ୍କାନାଳ ବାସୀ ହିସାବରେ ଆମେ ତାକୁ ଗର୍ବ କରିବା ଉଚିତ। ସବୁ ବିଷୟରେ ତ ଆମେ ଗର୍ବ କରୁଛେ, ୟା ବିଷୟରେ ମଧ୍ୟ ଆମେ ଗର୍ବ କରିବା ଉଚିତ।
ମୋ ନାଁ ପ୍ରମୋଦ କୁମାର ବିଶ୍ୱାଳ। ମୁଁ ଏ ଢେଙ୍କାନାଳର ବାସିନ୍ଦା। ଛୁଆଦିନୁ ବାଲ୍ୟକାଳରୁ ଆମେ ବରା ଖାଇ ଆସୁଛୁ। ବରାର କ୍ୱାଲିଟି ବି ଅଛି ଏଠି। କିନ୍ତୁ ଯେଉଁ ବନ୍ଧୁମାନେ ବିଗତ ବର୍ଷରୁ ଆରମ୍ଭ କରିଛନ୍ତି ବରା ଦିବସ, ଢେଙ୍କାନାଳର ମାନେ ନାମ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେବୁଲରେ ପକାଇବା ପାଇଁ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏ ପରମ୍ପରା ଜାରି ରହୁ। ବରାଟି ବହୁତ ବଢ଼ିଆ ହେଇଛି। ଆମେ ବନ୍ଧୁମାନେ ସବୁ ବିବି ହାଇସ୍କୁଲ ବନ୍ଧୁମାନେ ଏକତ୍ରିତ ହେଇ ବରା ଖାଇବାକୁ ଘରୁ ସାଇକେଲରେ ଦୌଡ଼ି ପଳେଇ ଆସିଛୁ ଏଠିକି। ଆଉ ମୁଁ ବିଶେଷ କିଛି କହିବାକୁ ନାହିଁ। ଏ ସରକାର ସ୍ତରରେ ଏହାକୁ ମାନ୍ୟତା ପ୍ରଦାନ କରାଯାଉ। ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ଆସେମ୍ବଲି ଆସିବ, ଢେଙ୍କାନାଳ ବରାକୁ ମାନ୍ୟତା ଦିଆଯାଉ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପରିଚିତ ହେବ ଢେଙ୍କାନାଳର ନାମ। ଏତିକି।
ଢେଙ୍କାନାଳ ବରାଟା ପ୍ରକୃତରେ ଢେଙ୍କାନାଳ ଗୋଟେ ସ୍ୱାଭିମାନ ଖାଦ୍ୟ, ବହୁତ ଗର୍ବ ଆଉ ଗୌରବର ମାନେ ଜିନିଷ ଢେଙ୍କାନାଳ ବରା। ଢେଙ୍କାନାଳ ବରା ପ୍ରକୃତରେ ଢେଙ୍କାନାଳିଆଙ୍କ ପାଇଁ ହିଁ ଖାଲି ସ୍ୱାଦ ନୁହଁ ବା ସେ ଢେଙ୍କାନାଳିଆଙ୍କ ପାଇଁ କେବଳ ଗର୍ବ ନୁହଁ, ଏଇଟା ସାରା ବିଶ୍ୱ ପାଇଁ। କାହିଁକିନା କେବଳ ଏଇଟା ଓଡ଼ିଶାରେ ସୀମିତ କି ଭାରତରେ ସୀମିତ ନୁହେଁ, ଏଇଟା ବର୍ତ୍ତମାନ ଆମେରିକା, ଅଷ୍ଟ୍ରେଲିଆ ବାଲା ବି ପାଳନ କଲେଣି ଢେଙ୍କାନାଳ ବରା। ତେଣୁ ଢେଙ୍କାନାଳ ବରା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଗୋଟେ ବଡ଼ ସ୍ୱାଦିଷ୍ଟ ଜିନିଷ, ସ୍ୱାଦିଷ୍ଟ ଖାଦ୍ୟ। ଆଉ ବହୁତ ମାନେ ତାକୁ ପ୍ରିପେୟାର କରିବା ପାଇଁ ବହୁତ ସମୟ ସାପେକ୍ଷ, ଆଉ ତା'ର ସ୍ୱାଦ ମଧ୍ୟ ନିଆରା। ତେଣୁ ଢେଙ୍କାନାଳ ବରାର ପର୍ବ ଆଜି ପାଳନ କରାଯାଉଛି, ସେଥିପାଇଁ ନିଜକୁ ବହୁତ ଗର୍ବ ଲାଗୁଛି। ଆଉ ମୁଁ ଭାବୁଛି ଯେ ସମସ୍ତ ଢେଙ୍କାନାଳିଆ ଏଇ ପର୍ବରେ ମାନେ ସାମିଲ ହୋଇ ଆଗାମୀ ବର୍ଷଠାରୁ ଏଇଟା କେମିତି GI tag ପାଇପାରିବ ତାର ମାନେ ସେଥିପାଇଁ ଉଦ୍ୟମ କରିବେ। ଧନ୍ୟବାଦ।
ଢେଙ୍କାନାଳ ପ୍ରସିଦ୍ଧ ବରା ଦିବସ ପାଳନ ହେଉଛି।
ଆଜ୍ଞା, ଢେଙ୍କାନାଳ ବରାଟା ଆମର ପରିଚୟ, ଢେଙ୍କାନାଳିଆଙ୍କ ପରିଚୟ। ଆପଣ ଯୁଆଡ଼େ ସମ୍ବଲପୁର, ବ୍ରହ୍ମପୁର ଯୁଆଡ଼େ ଯିବେ, ଆପଣ ଯେତେବେଳେ କହିବେ ଆମେ ଢେଙ୍କାନାଳିଆ, ଲୋକ ଆପଣଙ୍କୁ ପଚାରିବେ ଆଉ ଢେଙ୍କାନାଳ ବରା କେଉଁଠି ଭଲ ମିଳେ। ତ ଆମ ପରିଚୟକୁ ଯେଉଁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଗୋଟେ ଦିବସ ପାଳନ କରିକିରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଢେଙ୍କାନାଳ ଲୋକମାନଙ୍କ ଗୋଟେ ଗର୍ବ ଏଇଟା ଆମର ବରା, ଯେ ଏଇଟା ସବୁଆଡ଼େ ପ୍ରସିଦ୍ଧ। ବହୁତ ଭଲ ଲାଗିଲା ଏଠୁ ଆସି।